ଏବେ ପ୍ରଶ୍ନ ଉଠିଛି, କ'ଣ ଆମେରିକାର first lady Melania Trump Nelson Mandela ଏବଂ ମଲାଲା ୟୁସୁଫଜାଇଙ୍କ ପରି ନୋବେଲ ପୁରସ୍କାର ବିଜେତାଙ୍କ ମଧ୍ୟରେ ସାମିଲ ହୋଇପାରିବେ? କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ନିକଟତମ ରିପବ୍ଲିକାନ ନେତାମାନଙ୍କ ମଧ୍ୟରୁ ଜଣେ ଏପରି ବିଶ୍ୱାସ କରନ୍ତି। ଫ୍ଲୋରିଡାର ସାଂସଦ ଆନ୍ନା ପାଉଲିନା ଲୁନା କହିଛନ୍ତି ଯେ ମେଲାନିଆଙ୍କୁ 2025 ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ କରାଯାଇପାରେ। ଲୁନା ଫକ୍ସ ନ୍ୟୁଜ୍କୁ କହିଛନ୍ତି ଯେ ମେଲାନିଆ ରୁଷିଆ ସହିତ ଶାନ୍ତିପୂର୍ଣ୍ଣ ଆଲୋଚନାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ଏବଂ ଏହା ୟୁକ୍ରେନରେ ଶାନ୍ତି ପ୍ରତିଷ୍ଠା ପାଇଁ ଏକ ପ୍ରମୁଖ କାରଣ ହୋଇପାରେ। ଏହି ମାସ ଆରମ୍ଭରେ ଆଲାସ୍କାରେ ଶିଖର ସମ୍ମିଳନୀ ସମୟରେ ଡୋନାଲ୍ଡ ଟ୍ରମ୍ପ ମେଲାନିଆଙ୍କ ଦ୍ୱାରା ଲିଖିତ ଏକ ବ୍ୟକ୍ତିଗତ ଚିଠି ଭ୍ଲାଦିମିର ପୁଟିନଙ୍କୁ ଦେଇଥିଲେ। ମେଲାନିଆଙ୍କ କାର୍ଯ୍ୟାଳୟ ଦ୍ୱାରା ପ୍ରକାଶିତ ଏହି ଚିଠିରେ ପୁଟିନଙ୍କୁ ପିଲାମାନଙ୍କ ମଧ୍ୟରେ ନିର୍ଦ୍ଦୋଷତା ବଜାୟ ରଖିବାକୁ ଅନୁରୋଧ କରାଯାଇଥିଲା ଏବଂ ସମସ୍ତଙ୍କ ପାଇଁ ଏକ ମର୍ଯ୍ୟାଦାପୂର୍ଣ୍ଣ ବିଶ୍ୱ ଉଲ୍ଲେଖ କରାଯାଇଥିଲା। ଯଦିଓ କିଛି ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ଚିଠିରେ ଅପହୃତ ୟୁକ୍ରେନୀୟ ପିଲାମାନଙ୍କ ବିଷୟରେ ଉଲ୍ଲେଖ କରାଯାଇଛି, କିନ୍ତୁ ଏହି ବିଷୟ ନିଶ୍ଚିତ ହୋଇପାରିନାହିଁ। ସୂଚନା ମୁତାବକ, ପୁଟିନ ଏବଂ ଟ୍ରମ୍ପଙ୍କ ମଧ୍ୟରେ ବୈଠକରେ କୌଣସି ଠୋସ୍ ଫଳାଫଳ ମିଳିପାରିନାହିଁ, କାରଣ ୟୁକ୍ରେନ ଉପରେ ରୁଷିଆ ଆକ୍ରମଣ ଜାରି ରଖିଛି। ଏହା ସତ୍ତ୍ୱେ ଟ୍ରମ୍ପଙ୍କ ସହଯୋଗୀମାନେ ଦୃଢ଼ ଅଛନ୍ତି ଯେ ସେ ଏବଂ ମେଲାନିଆ ଉଭୟ ନୋବେଲ ପୁରସ୍କାର ପାଇବାକୁ ଯୋଗ୍ୟ। ମଧ୍ୟପ୍ରାଚ୍ୟରେ ଟ୍ରମ୍ପଙ୍କ ପ୍ରତିନିଧି ଷ୍ଟିଭ୍ ୱିଟକଫ୍ କ୍ୟାବିନେଟ୍ ବୈଠକରେ ରାଷ୍ଟ୍ରପତିଙ୍କୁ କହିଥିଲେ, ଯେବେଠାରୁ ଏହି ନୋବେଲ ପୁରସ୍କାର ବିଷୟରେ ଆଲୋଚନା ହୋଇଛି, ସେବେଠାରୁ ଆପଣ ସର୍ବୋତ୍ତମ ପ୍ରାର୍ଥୀ। ସୂଚନା ପାଇଁ, ନୋବେଲ ଶାନ୍ତି ପୁରସ୍କାର ସର୍ବାଧିକ ତିନି ଜଣ ବ୍ୟକ୍ତି କିମ୍ବା ଗୋଷ୍ଠୀଙ୍କୁ ଦିଆଯାଇପାରିବ। 2025ର ବିଜେତା ଅକ୍ଟୋବର 10ରେ ଘୋଷଣା କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।